ତପନ ମିଶ୍ର, ପ୍ରାକ୍ତନ ସଭାପତି, ରେଭେନ୍ସା ଛାତ୍ର ସଂସଦ। NH 55 କଡ଼ରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବଇଣ୍ଡା। ବଇଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ଜଣେ MBBS ଡାକ୍ତର ମଧ୍ୟ ସରକାର ଏଠି ଅବସ୍ଥାପିତ କରିପାରୁନାହାନ୍ତି, ଯାହାଫଳରେ ଏ ଅଞ୍ଚଳରେ ବ୍ୟାପକ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଦେଖାଦେଇଛି। ଏହି ଅଞ୍ଚଳର 8ଟି ପଞ୍ଚାୟତ ଏବଂ ଆଠମଲ୍ଲିକ ବ୍ଲକର ସାନହୁଲା, ପେଡ଼ିପଥର, ପାଇକସାହି ସମେତ ଛେଣ୍ଡିପଦାର କତଡ଼ା ପଞ୍ଚାୟତ ମଧ୍ୟ, ଏଇଭଳି 12ଟି ପଞ୍ଚାୟତ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ ଏବଂ ଜାତୀୟ ରାଜପଥ କଡ଼ରେ ଥିବାରୁ ବାରମ୍ବାର ଦୁର୍ଘଟଣା ଜନିତ ରୋଗୀ ମଧ୍ୟ ଘଟଣା ଏଠି ଘଟୁଛି। ଏହି ପରିପ୍ରେକ୍ଷୀରେ ବର୍ଷ ବର୍ଷ ଧରି ସରକାର ଯେଉଁ ଭଳିଆ ଉଦାସୀନ ମନୋଭାବ ୟା ଉପରେ ପୋଷଣ କରିଛନ୍ତି, ବଇଣ୍ଡା ଅଞ୍ଚଳର ସାଧାରଣ ଲୋକ ୟା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି। ଯଦି ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ, ଜରୁରୀକାଳୀନ ଭିତ୍ତିରେ MBBS ଡାକ୍ତର ନ ଦିଅନ୍ତି, ଶହ ଶହ ସଂଖ୍ୟାରେ ବଇଣ୍ଡାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ସାହୁ, ମୁଁ ସ୍ଥାନୀୟ ବାସିନ୍ଦା। ବଇଣ୍ଡାରେ ଆମର ଡକ୍ଟର ନାହିଁ ଯେ ଆମେ ଭାରି ଅସୁବିଧା ହେଉଛୁ। ପଇସା ପତ୍ର ନଥିବା ଯୋଗୁଁ ସେ ଘରକୁ ଫେରି ଯାଉଛୁ। ଏଇ ଅସୁବିଧା ପଡ଼ୁଛି। ଏହା ପାଇଁ ନିହାତି ନିଯୁକ୍ତି ଗୋଟେ ଡକ୍ଟର ଆମକୁ ଦରକାର। ଆଉ ହଁ, ବହୁତ ଦିନରୁ ଏଠି ଡାକ୍ତର ନାହିଁ। ଡାକ୍ତର ନଥିବା ଯୋଗୁଁ ଆମେ ଭାରି ଅସୁବିଧା ହେଉଛୁ। ଆଉ ପଦବୀ ନାହିଁ। ଲୋକମାନେ, ପବ୍ଲିକ ଲୋକ ଭାରି ହନ୍ତସନ୍ତ ହେଇକିନା, ଆମେ ବିକଳ ହେଇକିନା ଆମେ ହଇରାଣ ହେଉଛୁ। ଆଉ ଏଠି 12ଟା ପଞ୍ଚାୟତ, 12ଟା ପଞ୍ଚାୟତର ଜଣେ ଆୟୁଷ ଡକ୍ଟର ଖାଲି ଜଣେ ଅଛନ୍ତି। ସେଥିରେ ଭାରି ହଇରାଣ ହେଉଛୁ। ଆଉ ଗୋଟେ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ।